ପୂର୍ଣ୍ଣିମାରେ ଗ୍ରାମବାସୀଙ୍କ ନିଆରା ପ୍ରୟାସ। ଦେବାଦେବୀଙ୍କୁ ପୂଜାର୍ଚ୍ଚନା ନକରି କଣ୍ଢେଇ ବିବାହ କରି କୁମାର ପୂର୍ଣ୍ଣିମା ପାଳନ କରିଛନ୍ତି ଗ୍ରାମବାସୀ। ତେବେ ଚାଲନ୍ତୁ ଆଜି ଆମର ଏହି ରିପୋର୍ଟରେ ପୁରୀ ଜିଲ୍ଲା ଗୋପ ବ୍ଲକ ଅଚ୍ୟୁତପୁର ଗ୍ରାମ ବିଶୋଳ ସାହିରେ ଦେଖିବା କୁମାର ପୂର୍ଣ୍ଣିମାରେ କଣ୍ଢେଇ ବିବାହ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ନିଆରା କୁମାର ପୂର୍ଣ୍ଣିମା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅଚ୍ୟୁତପୁର ଗ୍ରାମର ବିଶୋଳ ସାହିରେ। ପ୍ରତ୍ୟେକ ଗ୍ରାମରେ ଓଡ଼ିଆ ପରମ୍ପରା ଅନୁଯାୟୀ କୁମାରୀମାନେ ଦଶହରା ପରଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଗଜଲକ୍ଷ୍ମୀ ପୂଜା କରିଥିବା ବେଳେ କୁମାର ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଗାଧୋଇ ନୂଆ ଜାମା ପିନ୍ଧି ପ୍ରତ୍ୟେକ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ସହ ସନ୍ଧ୍ୟା ସମୟରେ ଚାନ୍ଦ ପୂଜା କରି ସୁନ୍ଦର ବର ସୁନ୍ଦର ଘର ଭିକ୍ଷା କରି କୁମାର ପୂର୍ଣ୍ଣିମା ପାଳନ କରିଥାନ୍ତି କୁମାରୀମାନେ। କିନ୍ତୁ ଅଚ୍ୟୁତପୁର ଗ୍ରାମ ବିଶ୍ୱାଳ ସାହିରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଅଲଗା। ଆଜିକା ଦୁନିଆରେ ନାରୀକୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି, ଯେଉଁଭଳି ଭାବରେ ଶୋଷଣ କରାଯାଉଛି, ସେସବୁକୁ ରୋକିବା ପାଇଁ ଓ ନାରୀଙ୍କୁ ଇଜ୍ଜତ ଦେଇ ସବୁଠୁ ଉଚ୍ଚସ୍ଥ ସ୍ଥାନରେ ରଖିବା ପାଇଁ କଣ୍ଢେଇ ବିବାହ କରି କୁମାର ପୂର୍ଣ୍ଣିମା ପାଳନ କରିଛନ୍ତି ଲୋକେ। ସତସତିକ ବିବାହ ନୁହେଁ ସତ, କିନ୍ତୁ ଓଡ଼ିଆ ଘରେ ଯେଉଁଭଳି ବାହାଘର ହୁଏ ସେଇଭଳି କରି ଦେଖାଇଛନ୍ତି ବିଶ୍ୱାଳ ସାହିର ଲୋକେ। ବୟସ୍କ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ ଓ ମହିଳାମାନେ ଏକତ୍ରିତ ହୋଇ ଓଡ଼ିଆ ଘରର ରୀତିନୀତି ଅନୁଯାୟୀ ଗୋଟିଏ ଝିଅ ସହ ଆଉ ଗୋଟିଏ ଝିଅକୁ ବିବାହ କରି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି ଗ୍ରାମବାସୀ। ସତସତିକା ବାଣ ଫୁଟୁଛି, ସତସତିକା ଡିଜେ ବାଜୁଛି, ଆଉ ସତସତିକା ବର ବେଶରେ ବରଯାତ୍ରୀ ଧରି ଆସିଛି ବର। ଏମିତିକି ବେଦୀରେ ବସି ବାହା ହୋଇଛି ବର। ଆଉ ନାରୀଙ୍କୁ ସମ୍ମାନ ଦେବା ପାଇଁ କୁମାର ପୂର୍ଣ୍ଣିମାରେ ଏଭଳି ବିବାହର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଗ୍ରାମବାସୀ।
ମନରେ ଗୋଟିଏ ଛୋଟିଆ ପ୍ରଶ୍ନ ଯେ ଆମ ଭଳିଆ ଝିଅମାନଙ୍କୁ ସୁନ୍ଦର ଭାବରେ ବୋହୂ କରିକିରି ଶାଶୁଘର ନେଇଯାଉଛନ୍ତି ଆଉ ବହୁତ ନିର୍ଯାତନା ବି ଦେଉଛନ୍ତି। ଆଉ ତାପରେ ଆମର କୌଣସି ପାଠ ପଢ଼ିବା ସ୍ଥଳରେ ବି ତାଙ୍କୁ ନିର୍ଯାତନା ବି ଶିକ୍ଷକମାନେ ବି ଦେଉଛନ୍ତି। ସମାଜକୁ ଏଇ ବାର୍ତ୍ତା ଦେବୁ ଯେ ଯେଉଁମାନେ ନାରୀଙ୍କ ପ୍ରତି ଅସାମାଜିକ କାମ କରୁଛନ୍ତି ସେମାନଙ୍କୁ ଏମିତି କଠୋର ଦଣ୍ଡ ଦିଆଯାଉ, ଏମିତିକି ସୌମ୍ୟାଶ୍ରୀ ଆମ ହୃଦୟକୁ ଚହଲେଇ ଦେଇଛି। ସତେ ଯେମିତି ଲାଗୁଛି ଆମେ ସେମିତି ସମସ୍ତେ ସୌମ୍ୟାଶ୍ରୀଙ୍କ ମା। କାହିଁକି ଗୋଟେ ନାରୀ ପ୍ରତି ଏମିତି ଦିଆଯାଉଛି? ଆଉ ଆମେ ଆଜି କେଉଁ ନିର୍ଭରରେ ଆମ ପିଲାମାନଙ୍କୁ ଆଜି ହଷ୍ଟେଲକୁ ଛାଡ଼ିବୁ? ତେଣୁକରି ଆମେ ଏଇ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି ଯେ ଯଦି ଡବଲ ଇଞ୍ଜିନ୍ ହେଇଛି, ଡବଲ ସରକାର ହେଇଛନ୍ତି, ତାହେଲେ ଯେଉଁ ସୌମ୍ୟାଶ୍ରୀ ଘଟଣାକୁ ଆହୁରି ଉନ୍ମୋଚିତ କରିକିରି ତାର ପ୍ରକୃତ ଦୋଷୀକୁ ହିଁ ଦଣ୍ଡ ଦିଅନ୍ତୁ, ଆଉ ତାପରେ ଆମେ ଆମ ପିଲାମାନଙ୍କୁ ହଷ୍ଟେଲକୁ ଛାଡ଼ିବୁ।
ଆମର କଣ୍ଢେଇ ବାହାଘର 50 ବର୍ଷ ହେଲେ ହିଁ ଅନୁଷ୍ଠିତ ହେଇଯାଇଛି। ଆମର କଣ୍ଢେଇ ବାହାଘର ମାଧ୍ୟମରେ ଆମେ ସୂଚିତ କରିଦେଉଛୁ ଯେ ଆଜିର ଦୁନିଆରେ ଝିଅକୁ ପୁରା ମାଟି ତଳ କଣ୍ଢେଇ ଭାବୁଛନ୍ତି, ଯେମିତି ଭାଙ୍ଗିଦେଲେ ଭାଙ୍ଗିଯିବ, କିନ୍ତୁ ଝିଅକୁ ଭାବିବା ଭୁଲ। ନାରୀ ନିର୍ଯାତନା ଦେଉଛନ୍ତି ଯେଉଁ, ସେମାନେ ଜାଣିନାହାନ୍ତି ନାରୀ ନିର୍ଯାତନା କେତେ ଝିଅକୁ କଷ୍ଟ। ଆମର ଦାବି ହେଉଛି ଝିଅକୁ ହାଇ କ୍ୱାଲିଟି ରଖିବାକୁ, ଉପରକୁ ରଖିବାକୁ। ପୁଅକୁ ଯେମିତି ଆପଣ ହାଇ କ୍ୱାଲିଟି ରଖୁଛନ୍ତି, ଉପରେ ରଖୁଛନ୍ତି, ସବୁବେଳେ କହୁଛନ୍ତି ପୁଅ ବଡ଼ ଝିଅ ଛୋଟ, କିନ୍ତୁ ଆମର ବାର୍ତ୍ତା ହେଉଛି ଆମେ ଅଭିଯୋଗ କରୁଛୁ ଯେ ଏଇ କଣ୍ଢେଇ ମାଧ୍ୟମରେ, ଏଇ କଣ୍ଢେଇ ବାହାଘର ମାଧ୍ୟମରେ ଯେ ଝିଅ ସମାନ ପୁଅ ସମାନ, କେହି କାହାକୁ କମ୍ ନୁହଁ। ଝିଅ ଉପରେ ରହିଛି, ଉପରେ ରହିବ, ପୁଅ ବି ଉଚ୍ଚରେ ଅଛି, ଉଚ୍ଚରେ ରହିବ।
ତେବେ ଯାହା ବି ହଉ, ଆଜିକା ଦୁନିଆରେ ବି ଏଭଳି ପ୍ରୟାସ ଜାରି ରଖିଛନ୍ତି ଗ୍ରାମବାସୀ। ଯାହା ହଉ, ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ନିର୍ଯାତନାକୁ ରୋକିବା ପାଇଁ ସରକାର ଫେଲ୍ ମାରିଯାଇଥିବା ବେଳେ ଗ୍ରାମବାସୀମାନେ ଜାରି ରଖିଛନ୍ତି ଏଭଳି ପ୍ରୟାସ। କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।